ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ୟୁଡାଇସ୍ ପ୍ଲସ୍ ପରେ ଆସିଲା UAS ବା ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲରେ କାମ। ତେଣୁ ବିଭିନ୍ନ ପ୍ରକାର କାମ ହେବ। ତେଣୁ କ'ଣ କାମ ହେବ ଏବଂ କେମିତି କାମ ହେବ, ଏଠି ଡିଟେଲ୍ସ ତଥ୍ୟ ଆମେ ଦେଖିବା ଏ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଏଠି ଗୋଟେ ପୋର୍ଟାଲଟି ମୁଁ ଖୋଲିକି ରଖିଛି। କେମିତି ଆପଣମାନେ ଖୋଲିବେ? ଏଇ ପୋର୍ଟାଲରେ କାମ ହେବ। ସେଠି ୟୁଜର ନେମ୍, ପାସୱାର୍ଡ଼ ଦିଆହେବ, ଲଗ୍ଇନ୍ କରାହେଇକି ଆପଣମାନଙ୍କର ଏଠି କାମ ହେବ। ତ ଏଠି କେମିତି ପାଇବେ ୟୁଡାଇସ୍ ପୋର୍ଟାଲ, କେମିତି ଆପଣମାନେ ଖୋଲିପାରିବେ? ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ୟୁଏସ୍ ପୋର୍ଟାଲ ଏଠି ଗୁଗୁଲ ସର୍ଚ୍ଚରେ ସର୍ଚ୍ଚ କରିବେ ବା ଓସେପା ସର୍ଚ୍ଚ କରିବେ, ୟୁଏସ୍ ପୋର୍ଟାଲ ଓସେପା। ସେଠି ଗୋଟେ ଅପସନ୍ ଆସିବ ଓସେପା ବୋଲି, ଏଠି ଦେଖିପାରୁଥିବେ ଓସେପା ହେଲା, osepa.odisha.gov.in। ତ ଓସେପାର ଏଣ୍ଟର କଲେ, ଓସେପା ଭିତରକୁ ଗଲେ ଓସେପାର ଅଫିସିଆଲ ୱେବସାଇଟ୍ଟି ଖୋଲିବ ହେଲା। ତ ଓସେପାର ଅଫିସିଆଲ ୱେବସାଇଟ୍ ଖୋଲିଲେ ଏଠି ତଳକୁ ତଳ ଆପଣମାନେ ଯିବେ। ଗଲେ ଦେଖନ୍ତୁ, ଏଠି Unified Automation System under School and Mass Education Department ଏଠି ଲେଖା ହେଇଛି। ତ ଏଇଥିରେ ହିଁ ବିଭିନ୍ନ ପ୍ରକାର କାମ ହେବ। ନିଜର ଟିଚରମାନଙ୍କର କାମ ହେବ, ହେଡ଼ମାଷ୍ଟରଙ୍କ କାମ ହେବ, ସିଆର୍ସିସିଙ୍କ କାମ ହେବ। ତା ସହିତ ଆମର ପିଲାମାନଙ୍କର ଡେଲି ଆଟେଣ୍ଡାନ୍ସ ରେକର୍ଡ଼ ରହିବ, ଟିଚରଙ୍କ ଡେଲି ଆଟେଣ୍ଡାନ୍ସ ରେକର୍ଡ଼ ରହିବ। ତାଙ୍କ ପାଇଁ ଟ୍ରେନିଂ ସବୁ ସରିଲାଣି ମାଷ୍ଟର ଟ୍ରେନର ମାନଙ୍କର। ଏବେ ପ୍ରତି ବ୍ଲକରେ ଟ୍ରେନିଂ ହେବ, ଟିଚର ମାନେ ଟ୍ରେନିଂ ନେବେ। ତ ଏଠି ଦେଖନ୍ତୁ, ୱେବସାଇଟ୍ଟି ଖୋଲିଲା। ତ ଏଇ ଯେଉଁ ୱେବସାଇଟ୍ଟି ଖୋଲିଲା, ଏ ୱେବସାଇଟ୍ରେ ଆପଣମାନେ କାମ କରିବେ। ୟୁଜର ନେମ୍ ଆପଣମାନେ ଯଦି ଜାଣିନଥିବେ, ଆପଣଙ୍କ ବିଇଓ ଅଫିସରୁ ସଂଗ୍ରହ କରିବେ, ପାସୱାର୍ଡ଼ ସଂଗ୍ରହ କରିବେ, ଲଗ୍ଇନ୍ କରିବେ, କାମ କରିବେ। କ'ଣ କ'ଣ କାମ ହେବ ଦେଖେଇ ଦେଉଛି। ଚିଠି ମଧ୍ୟ ଆସିଛି ହେଲା, ଚିଠିଟି ଦେଖିଦେବା। ଚିଠିଟି ଦେଖିବା ପାଇଁ ଏଠି ଦେଖେଇ ଦେଉଛି। ଚିଠିଟି ଆସିଛି 25/3/2025, ବୋଧେ ଆଜିର ଚିଠିଟି। ଏଇ ଚିଠିରେ ଲେଖା ହେଇଛି କ୍ଲିଅର କଟ୍, ଆପଣମାନେ ଦେଖିପାରୁଥିବେ ହେଲା। କ'ଣ ଲେଖା ହେଇଛି ଦେଖିଦେବା। Regarding orientation of CRCC, HM, headmaster, teachers on UAS at district and block level. ତାର ଅର୍ଥ ଡିଷ୍ଟ୍ରିକ୍ଟ ଲେବୁଲରେ ସରିଲାଣି, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲ ବ୍ଲକ ଲେବୁଲରେ ହେବ, ଯେହେତୁ ଷ୍ଟେଟ୍ ଲେବୁଲରେ ସରିଲାଣି। ତ ଏଠି ଲେଖା ହେଇଛି, "This is to inform you the orientation of district and block level master trainers on following modules Unified Automation System has been successful completed." ତା ମାନେ ସରିଯାଇଛି ହେଲା, at OCAC computer lab from 6 to 13 March. 6 ତାରିଖରୁ 13 ତାରିଖ ଭିତରେ ସରିଗଲାଣି। ତେଣୁ ବିଭିନ୍ନ ପ୍ରକାର କାମ ଯେଉଁ ହେବ, ତାକୁ କେମିତି ସବୁ ଟିଚରମାନଙ୍କୁ ଟ୍ରେନିଂ ଦେଇ ସାରିବ, କ'ଣ କ'ଣ କାମ ହେବ ଏଠି ଲେଖା ହେଇଛି, ଦେଖିପାରୁଥିବେ କ'ଣ କାମ ହେବ ହେଲା। ପୁରା ଲିଷ୍ଟ ଦେଇଦେଇଛି, ଛଅଟା ଲିଷ୍ଟ ପୁରା ଦେଇଦେଇଛି କି ପ୍ରକାର କାମ ସବୁ ହେବ ୟୁଏସ୍ ପୋର୍ଟାଲରେ। ଯେଉଁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲ ଏଇଟା ଦେଖୁଛନ୍ତି, ସେଇ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲରେ ହିଁ କାମ ହେବ ହେଲା। କାମଟା ଆମେ ଦେଖିଦେବା, ଚିଠିଟା ଦେଖିବା। ଚିଠିଟା କୁଆଡ଼େ ପଳେଇଲା ଆମର, ଦେଖିଦେବା। ଆରେ, ଯାଉନି କ'ଣ? ଚିଠିଟା ଆସିଲା। ତ ଚିଠିରେ ଆମେ ଦେଖିଦେବା କ'ଣ କ'ଣ କାମଟା ହେବ। ପ୍ରଥମେ ଟିଚର ପ୍ରୋଫାଇଲ, ଟିଚର ପ୍ରୋଫାଇଲର ଭ୍ୟାଲିଡେସନ୍ ହେବ ଆଣ୍ଡ ଅପଡେସନ୍ ହେବ। ଟିଚର ଡିଟେଲ୍ସ ଅଫ୍ ସ୍କୁଲ, ତାପରେ student profile validation and updation ହେବ। ତାପରେ admission of new and missing students of school, attendance, student and teacher attendance ରହିବ। ତାପରେ ସ୍କୁଲ ମନିଟରିଂ, CRCC କରୁଛନ୍ତି, ହେଡ଼ମାଷ୍ଟର କରୁଛନ୍ତି, ତାଙ୍କର ମଧ୍ୟ ରହିବ। Ticketing tool for raising of issue. ତାର ଅର୍ଥ ବିଭିନ୍ନ ପ୍ରକାର ଯଦି ଆପଣଙ୍କର ଇସ୍ୟୁ ହେଉଛି, ମନେକର ନାଁଟା ଚେଞ୍ଜ ହେଉନି, ଡେଟ୍ ଅଫ୍ ବାର୍ଥଟା ଚେଞ୍ଜ ହେଉନି, ଭୁଲ ଭାଲ ହେଇଛି, ତାହେଲେ ଆପଣମାନେ କ'ଣ କରିବେ? ସେଠି ଏଡ଼ିଟ୍ ଯଦି ନ କରିପାରିଲେ ସେଠି ଇସ୍ୟୁ ଟିକେଟ୍ କରିବେ। ଟିକେଟ୍ ଇସ୍ୟୁ କଲା ପରେ ଆପଣଙ୍କର କରେକ୍ସନ୍ ଅଟୋମେଟିକ୍ ହେବ ୱିଥ୍ ପ୍ରୁଫ୍। ତ ଏଠି "In this regard, you are requested to plan for orientation of all CRCC, HM, teachers" ହେଲା, for all government and government aided schools. ପ୍ରତ୍ୟେକ ସ୍କୁଲ ମାନଙ୍କର ଟିଚର ମାନଙ୍କର ଟ୍ରେନିଂ ହେବ 26ରୁ 29 ମାର୍ଚ୍ଚ 2025 ସୁଦ୍ଧା ହେଲା, ଅନ୍ ମଡ୍ୟୁଲ୍ ଅଫ୍ ୟୁଏସ୍। ତ ୟୁଏସ୍ ପୋର୍ଟାଲରେ ହିଁ କାମ ହେବ। The training schedule may be submitted to this office immediately. ତା ଅର୍ଥ ଏଇ କାମ ସବୁ ହେବ। ତାପରେ ବିଭିନ୍ନ ପ୍ରକାର ଯେଉଁ ଟ୍ରାନ୍ସଫର ପୋର୍ଟାଲଟି ଯେଉଁ ଆକ୍ଟିଭ ହେଇନି ଏପର୍ଯ୍ୟନ୍ତ, କହୁଥିବ ଓସେପାର ଯେଉଁ ଆମର ଟ୍ରେନିଂ ଟିଚର ଟ୍ରାନ୍ସଫର ପୋର୍ଟାଲ ଏପର୍ଯ୍ୟନ୍ତ ଆକ୍ଟିଭ ହେଇପାରୁନି। ଏଲିମେଣ୍ଟାରୀ ଚିଠି ହେଇଦେଲା କିନ୍ତୁ ହେଇପାରୁନି। ତ ଏଇ କାମଟା ସରିଲା ପରେ ଯାଇକି କ'ଣ ହେବ ନା ଟିଚର ଟ୍ରାନ୍ସଫର ପୋର୍ଟାଲଟି ଆକ୍ଟିଭ ହେବ। କେବଳ ଏଲିମେଣ୍ଟାରୀ ନୁହଁ, ସେକେଣ୍ଡାରୀ ପାଇଁ ମଧ୍ୟ ଟିଚର ଟ୍ରାନ୍ସଫର ପୋର୍ଟାଲଟି ଆକ୍ଟିଭ ହେବ ଏପ୍ରିଲ ମାସରୁ। ତେଣୁ ଏଇ କାମଟା ସରିଲା ପରେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।